ବିଶ୍ୱ ମହିଳା ଦିବସରେ ଭିନ୍ନକ୍ଷମ ମହିଳା କ୍ରିକେଟ ଟିମକୁ ସ୍ପୋର୍ଟସ କିଟ୍ ବଣ୍ଟନ କରାଯାଇଛି। ଏହି କ୍ରମରେ ସାରା ବିଶ୍ୱର ବିଭିନ୍ନ ସଂଗଠନ ପକ୍ଷରୁ ମହିଳାମାନଙ୍କୁ ସେମାନଙ୍କୁ କୃତିତ୍ୱ ପାଇଁ ସମ୍ମାନିତ କରାଯାଇଥିଲା। ଏଥିରେ ଜିନ୍ଦଲ ଷ୍ଟିଲ ପାୱାର ଲିମିଟେଡ ଓ ଶିଶୁ ମହିଳା ବିକାଶ ସାମାଜିକ ସଂଗଠନ ପକ୍ଷରୁ ଏକ ମହତ୍ କାର୍ଯ୍ୟ କରାଯାଇଥିଲା। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ଦାସ ଯୋଗଦେଇ ଏକ ଦୃଷ୍ଟିହୀନ ମହିଳା କ୍ରିକେଟ ଟିମକୁ ସ୍ପୋର୍ଟସ କିଟ୍ ବଣ୍ଟନ କରିବା ସହ ସେମାନେ କିଭଳି ଆଗକୁ ବଢ଼ିବେ, ସେ ନେଇ ସେମାନଙ୍କୁ ପ୍ରେରଣା ଦେଇଥିଲେ। କଳ୍ପନା ଦାସ ଜଣେ ସମାଜସେବୀ ଭାବେ ବେଶ୍ ପରିଚିତ। ସେ ତାଙ୍କ ସମାଜସେବା କ୍ଷେତ୍ରରେ ବିଶେଷ ଭାବେ ମହିଳା ଓ ଶିଶୁଙ୍କ ସମସ୍ୟା ଉପରେ କାର୍ଯ୍ୟ କରିଥାନ୍ତି। ଏହା ସହ ଭିନ୍ନକ୍ଷମ ମହିଳା ଓ ଶିଶୁମାନେ ସମାଜର ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ ଓ ସେମାନେ ଗଣତାନ୍ତ୍ରିକ ଉପାୟରେ କିଭଳି ସେମାନଙ୍କର ଅଧିକାର ପାଇବେ, ତାହା ଉପରେ କଳ୍ପନା ଗୁରୁତ୍ୱାରୋପ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।